ଗୋଟେ ନୂତନ ଷ୍ଟୋରି, ଗୋଟେ ଭଲ opportunity as a trans woman, as a professionally ମୁଁ ଜଣେ ମେକଅପ୍ ଆର୍ଟିଷ୍ଟ ଆଣ୍ଡ ଗୋଟେ ନୂଆ ଅପରଚ୍ୟୁନିଟି ମିଳିଛି। ମୁଁ ନୂଆ ନୂଆ ଜିନିଷ ଉପରେ କାମ କରିବାକୁ ଭଲ ଲାଗେ। ମୋତେ ଭଲ ଲାଗିଲା, ମୁଁ ଇନିସିଏଟ୍ ନେଇଛି। ମହେଶ ସାର୍, ବିଶ୍ୱଜିତ ସାର୍ଙ୍କର ବହୁତ ଭଲ ପ୍ରୟାସ ଗୋଟେ ବାର୍ତ୍ତା ଦେବା ପାଇଁ ସମାଜକୁ। ଆଣ୍ଡ ସେଇ ବାର୍ତ୍ତାରେ ଯେହେତୁ ଗୋଟେ କାହାଣୀଟା ଗୋଟେ କିନ୍ନରର, ଗୋଟେ ଟ୍ରାନ୍ସଜେଣ୍ଡର ଉପରେ, ଟ୍ରାନ୍ସ ଓମେନ୍ ଉପରେ, ତ ନିହାତି ଭାବରେ କାମ କରିବାଟା ମୋର ସୌଭାଗ୍ୟ କଥା। ଆଉ ଫର୍ଷ୍ଟ ଟାଇମ୍ ପାଇଁ ମୋତେ ଏଥିପାଇଁ ଭଲ ଲାଗିଲା ଯେ ଗୋଟେ ଯାହାର ଚରିତ୍ର, ଯେଉଁ ଟ୍ରାନ୍ସଜେଣ୍ଡର କି ଯେଉଁ କିନ୍ନରମାନଙ୍କର ଚରିତ୍ରକୁ ନର୍ମାଲି ବାହାରେ ଝିଅମାନଙ୍କୁ ନେଇଯାଆନ୍ତି କି ଅଲଗା ଆର୍ଟିଷ୍ଟ ନେଇଯାଆନ୍ତି, ବଟ୍ ସେମାନେ ଖୋଜିଛନ୍ତି ଜଣେ ଏମିତି ବ୍ୟକ୍ତିତ୍ୱ ଯାହା ନିଜେ ଯାହା ଯେଉଁଠି ରିଲେଟ୍ କରୁଥିବ। ଆଣ୍ଡ ମୁଁ ବହୁତ ଖୁସି, ବହୁତ ମାନେ ଇଏ ଅଛି ଯେ ନିଭେଇ ପାରିବି ଏ ଚରିତ୍ରଟାକୁ। ସେଥିପାଇଁ ମୁଁ thank you କହିବି ମ୍ୟାଟିନି ପ୍ରଡକ୍ସନକୁ। ଆଣ୍ଡ ଦେଖାଯାଉ କ'ଣ ହେଉଛି।
କୁନା ତ୍ରିପାଠୀ ମଧ୍ୟ ଅଛନ୍ତି ଆପଣଙ୍କ ସହିତ।
ଖାଲି କୁନା ଭାଇନା ନାହାନ୍ତି, ଆହୁରି ବି ସିନିୟର ଆର୍ଟିଷ୍ଟ ଅଛନ୍ତି। ମୋର ସୌଭାଗ୍ୟର କଥା, ମୁଁ ଏତେ ବର୍ଷ ଇଣ୍ଡଷ୍ଟ୍ରିରେ କାମ କଲା ପରେ ବି ମୁଁ ଯେହେତୁ ତାଙ୍କ ସହିତ ସ୍କ୍ରିନ୍ ସେୟାର କରିବି, ସେଇଟା ମୋର ସୌଭାଗ୍ୟର କଥା।